ଗାଡ଼ିର ଗିଅର ବି ଭଲ ସ୍ମୁଥ୍ ପଡ଼ୁଛି। ସୋ ଗାଇଜ୍, ଆପଣ ପାଇଁ ନ୍ୟୁ ଭିଡ଼ିଓ ଆଣିକି ଆଇଛି। ଆଜି ମୁଁ ଆପଣଙ୍କୁ ଗୋଟେ ନେକ୍ସନ୍ର ରିଭ୍ୟୁ କରିବି। ସେ ନେକ୍ସନ୍ର ଏବେ ଯେଉଁଟା ନ୍ୟୁ ମଡ଼େଲ୍ ନେକ୍ସନ୍, ତାର ଏବେ ଗୋଟେ ଓନରସିପ୍ ରିଭ୍ୟୁ କରିବା। ତ ଏଇଟା ହେଉଛି ନ୍ୟୁ ନେକ୍ସନ୍ 2023। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଇ ଦେଉଛି। ଏଇଟା ହେଉଛି ଟୋଟାଲ୍ ନ୍ୟୁ ନେକ୍ସନ୍। ଆଙ୍କର ଓନର୍ ବି ଅଛନ୍ତି ଆମ ସାଙ୍ଗେ। ଭାଇ, ଆମର ଫାଷ୍ଟ ସର୍ଭିସ୍ ସରିନି ନା?
ନା।
ଫାଷ୍ଟ ସର୍ଭିସ୍ ସରିନି। ଗାଡ଼ିର ଟୋଟାଲ୍ ଆମେ କ'ଣ କ'ଣ ଭଲ ଫିଚର୍ସ ଦେଇଛି, କ'ଣ ନାହିଁ, ସବୁ ଆମେ ଡିଟେଲ୍ସ ଦେଖିବା। ଆଉ ଗାଡ଼ିର ଟୋଟାଲ୍ ଏଇଟା ୟାର ସବୁ LED ଦେଇଛି ନା?
ହୁଁ, ଏଇଟା LED ଦେଇଛି।
ଟୋଟାଲ୍ LED ଦେଇଛି।
DRL ଦେଇଛି।
LED ଦେଖନ୍ତୁ, ଏଇଟା ତା ରିମୋଟ୍।
ଡେ ଟାଇମ୍ରେ ଜଳିବ ସବୁବେଳେ ଆଉ ଏଇଟା।
ଏଇଟା LED projector, LED projector. ଏଇଟା ରହିଲା DRL ଆମର। ଆଉ ଭାଇ, ୟାର ଏଇଟା କ'ଣଟାର ଦେଇଛି?
ସେଇଟା ସେନ୍ସରଟା।
ସେଇଟା ପାର୍କିଂ ସେନ୍ସରଟା।
ପାର୍କିଂ ସେନ୍ସର।
ଆଉ ୟାର 360 କ୍ୟାମେରା ରହୁଛି ନା?
ହଁ, 360 ରହୁଛି ଏଠି।
ୟାର 360 କ୍ୟାମେରା ରହୁଛି। ଦେଖନ୍ତୁ, ମିରର ତଳେ ରୋଡ଼ ରହୁଛି। ଭାଇ, ଆମର କ୍ୟାମେରା ଏଇଠି ଗୋଟେ ରହିଲା, ଆଉ କେଉଁଠି?
ଏଠି ଗୋଟେ ଆଗରେ।
ଦେଖନ୍ତୁ, ଏଠି ଗୋଟେ କ୍ୟାମେରା ରହିଲା।
ସେମିତି ସେମ୍ ସେପଟେ ରାଇଟ୍ ସାଇଡ୍ ମିରର
ହଁ, ଏପଟ ମିରର ରହିଛି। ତାପରେ ପଛରେ ରିଅରରେ ଗୋଟେ ରହୁଛି ଆଉ।
ରିଅରରେ ଗୋଟେ କ୍ୟାମେରା ରହୁଛି, ପ୍ଲସ୍ ସେନ୍ସର ରହୁଛି ଆଉ।
ହଁ, ରିଅରରେ।
କ୍ୟାମେରାଟା ଏଠି ରହିଲା, ସେନ୍ସର।
ସେନ୍ସର ତଳେ ରହିଲା ଆଉ। ଆଚ୍ଛା ଭାଇ, ଏଇଟା ଆପଣଙ୍କର ଯେଉଁ ପଡ଼ିଥିଲା, ଏଇଟା କେତେ ଏକ୍ସରୁମ୍ କେତେ ପଡ଼ିଥିଲା ଏଇଟା ତାର?
ସୋରୁମ୍ ତ ଦେଖିନି ମୁଁ ତ, ଟୋଟାଲି ଅନ୍ ରୋଡ଼ରେ ପଡ଼ିଲା ତ 15 ଭଳିଆ ପଡ଼ିଗଲା ଆଉ।
ପୁରା ଟୋଟାଲ୍ 15। ଏଇଟା ଟପ୍ ମଡ଼େଲ୍ ଶୁଣନ୍ତୁ।
ଟପ୍ ମଡ଼େଲଟା।
ୟାଠୁ
ଟପ୍ ଏଣ୍ଡ ନୁହଁ, ଟପ୍ ମଡ଼େଲ।
ଆଚ୍ଛା।
ପୁରା ଗୋଟେ ଆସୁଛି ଲାଷ୍ଟ।
ୟାର ଉପରେ ମଡ଼େଲଟା ଆଉ ଗୋଟେ ଅଛି।
ହଁ, ଏଇଟା ହେଉଛି ଟପ୍ ମଡ଼େଲ, ୟା ଉପରେ ଟପ୍।
ଓହୋ, ତାର ସନରୁଫ୍ ଦେଇଥିବ, ୟାର ସନରୁଫ୍ ନାହିଁ।
ୟାର ତଳ ଭେରିଏଣ୍ଟରେ ବି ସନରୁଫ୍ ଆସିଛି, ମୁଁ ଆଣିଲିନି ଆଉ ସନରୁଫ୍।
ତଳ ଭେରିଏଣ୍ଟ ସନରୁଫ୍ ହେଉଛି, ସେଟା କେତେ ହେଉଛି?
ପିଓର ମଡ଼େଲ ଗୋଟେ ଆସିଛି। ସେଇଟା 11 ନା କେତେ ପଡ଼ୁଛି, 12, 11, 11.5 ନା 12 ଭଳିଆ ପଡ଼ୁଛି। ସେଥିରୁ ବି ସେ ଷ୍ଟାର୍ଟ କରିଦେଉଛି ସନରୁଫ୍। ଯାହା ଚଏସ୍ ସେଇଟା ସେଫ୍ଟି ଉପରେ, ଯିଏ ଆଣିପାରିଲା, ଯିଏ ନ ଆଣିପାରିଲା।
ତ ଏଇଟା ହେଲା ଟୋଟାଲ୍ ଗାଡ଼ିର ଲୁକ୍ଟା ବି ଭଲ ଦେଖାଯାଉଛି। ଆଉ ୟା ପଛରେ କନେକ୍ଟିଭିଟି ଲାଇଟ୍ ରହୁଛି, ଟେଲ୍ ଲାଇଟ୍ଟା କନେକ୍ଟିଭିଟି ଏଇଠି। ଏଇଟା ପୁରା କନେକ୍ଟିଭିଟି ଲାଇଟ୍ ବି ଦେଇଦେଉଛି। ଏଇଟା ବେସ୍ ମଡ଼େଲ୍ କନେକ୍ଟିଭିଟି ଲାଇଟ୍ ଆସୁନଥିବ ବୋଧେ?
ନା, ବେସ୍ରେ ଆସିନି।
ବେସ୍ରେ ଟପ୍ରେ ଆସୁଛି।
ଟପ୍ରେ ଆସିଛି। ପ୍ଲସ୍ ଇଣ୍ଡିକେଟର ବି ରହୁଛି।
ଏଇଠି ଭାଇ, ୟାର ରିମୋଟ୍ଟା ଟିକେ ଦେଖିଲେ। ଦେଖନ୍ତୁ, ଏଇଟା ହେଲା ତା ରିମୋଟ୍। ୟାର କ'ଣ କ'ଣ ଫଙ୍କସନ୍ ଅଛି ଦେଖ କହିଲେ।
ଏଇଟା ଲକ୍, ଏଇଟା ଅନଲକ୍। ଏଇଟା ହେଉଛି follow me button, light button, ଏଇଟା ବୁଟ୍।
ବୁଟ୍ର ସାଇଜ୍ଟା ଆମେ ଟିକେ ଦେଖିବା। ବୁଟ୍ଟା ଟିକେ ଓପନ୍ କରିଲେ।
ବୁଟ୍ଟା ରିଲିଜ୍ କରିଦେବ।
ଏଇଟା ହେଲା ବୁଟ୍ ସ୍ପେସ୍। ଭଲ ସ୍ପେସ୍ ବି ଅଛି ବୁଟ୍ର, ଦେଖନ୍ତୁ।
ତା ଦେହରେ ସ୍ପେୟାର ହୁଇଲ୍ ରହୁଛି।
ଏଇଟା ହେଲା ସ୍ପେୟାର ହୁଇଲ୍ ନା? ଠିକ୍ ଅଛି। ୟାର ଏଠି ଏଇ ଲାଇଟ୍ଟା କ'ଣ ଦେଉଛି, ଏ ଯେଉଁ ଏଠି ଦେଖୁନ?
ହଁ, ଏଇଟା ଷ୍ଟପ୍ ଲାଇଟ୍, ପଛ ପଟୁ ଗାଡ଼ି ଆସୁଛି ଦେଖିବ ସେଇଟା।
ଓହୋ, ମାନେ ସେଫ୍ଟି ପାଇଁ ଭଲ ଭଲ ଫିଚର୍ସ ଦେଉଛି।
ପ୍ଲସ୍ ଏଇଟା ରହୁଛି ପୁଣି ନମ୍ବର ପ୍ଲେଟ୍ ଦେଖିବାକୁ।
ଓହୋ, ଏଇଟା ବୁଟ୍ ଓପନ୍ କଲେ ରହୁଛି ନା କ'ଣ?
ଓପନ୍ କଲେ ରହିବ, ପ୍ଲସ୍ ଯେତେବେଳେ କ୍ଲୋଜ୍ କରିବ, କ୍ଲୋଜ୍ ହେଲେ, ଏଇ ଜାଗାଟା କ୍ଲୋଜ୍ ହେଲା, ଏଇଟା ନମ୍ବର ପ୍ଲେଟ୍ରେ ଦେଖେଇଯିବ।
ଆଚ୍ଛା, ମାନେ ସେଫ୍ଟି ପାଇଁ କି ଟାଟା ଏବେ ପୁରା 5 ଷ୍ଟାର ରେଟିଂ ନା?
ସେ ନେକ୍ସନ୍ ତ ଫାଷ୍ଟରୁ 5 ଷ୍ଟାର।
ଆଚ୍ଛା ଭାଇ, ଆପଣଙ୍କର ଆଉ କ'ଣ ମାନେ ନିଡ୍ ଥିଲା କି ଗାଡ଼ି ଆଣିବାର? ମାନେ ନେକ୍ସନ୍ ପୂର୍ବରୁ ଆଉ କ'ଣ କିଛି ଥିଲା କି?
ମୋର ଟାଟା ଇଣ୍ଡିଗୋ ଥିଲା।
ଟାଟା ଇଣ୍ଡିଗୋ।
ଟାଟା, ସେମ୍ ଟାଟା ଗାଡ଼ି ଥିଲା।
ନାଇଁ, ନେକ୍ସନ୍ ତ କିଣିଲେ, ତା ପୂର୍ବରୁ ଆମେ ଭାବିଥିବେ ଯେ ଏଇ 15 ଲକ୍ଷ ନେଉଛି, ଆଉ କେଉଁ ବଜେଟ୍ କ୍ରେଟା ନେଇପାରିବି, ନହେଲେ ଆଉ କିଛି ନେଇପାରିବି। ଆପଣ ଟାଟା ନେକ୍ସନ୍ କାହିଁ ଚିହ୍ନିଲେ?
ନେକ୍ସନ୍ ଦେଖିଲି, ଗାଡ଼ିଟା ନୂଆ ଆସିଥିଲା। ଗାଡ଼ି ତ ଦେଖିଥିଲି, ବହୁତ ଗାଡ଼ି ଦେଖିଲି, ସବୁ ସୋରୁମ୍ ଯାଇ ଦେଖିଲି। ଆଉ ବ୍ରିଜା ଦେଖିଥିଲି, ତାପରକୁ ହାରିଅରଟା ଆଣିବାର ବହୁତ ଇଚ୍ଛା ଥିଲା। ସେଟାର କିନ୍ତୁ ପେଟ୍ରୋଲ ଇଞ୍ଜିନ୍ ତାର ନାହିଁ।
ଏ ପେଟ୍ରୋଲ ନାହିଁ ତ ତାର, ସେଟା ଡିଜେଲ ଥିବ।
ଡିଜେଲ।
ଏଇଟା କିନ୍ତୁ ପେଟ୍ରୋଲଟା।
ଏଇଟା ପେଟ୍ରୋଲ ଇଞ୍ଜିନ୍। ଏଇଟା 1.2 ଟର୍ବୋ ପେଟ୍ରୋଲ ରହୁଛି। ଆଉ ଆମର ହାରିଅରର ରହୁନି, ପେଟ୍ରୋଲ ଇଞ୍ଜିନ୍ କିଛି ରହୁନି। ସେଟା ଡିଜେଲ ଇଞ୍ଜିନ୍ ରହୁଛି। ଆସିବ, ଏବେ ଆସିପାରେ ପେଟ୍ରୋଲ ଇଞ୍ଜିନ୍, କହିନାହାନ୍ତି। 2024ରେ ଆସିବାର କିନ୍ତୁ ନାହିଁ।
24ରେ।
25 ଆଡ଼ିକି ଆସିପାରେ। ଆଉ ତାର ତ ଗାଡ଼ି ତ ନିହାତି ଦରକାର ଥିଲା। ଆଉ ଦେଖିଲି, ସବୁ ଗାଡ଼ି ଦେଖିଲି। ଗାଡ଼ିଟା ବି ଫେସ୍ ଲିଫ୍ଟ ଆସିଥିଲା, ମଡ଼େଲଟା ବି ନୂଆ କରିଥିଲା, ଭଲ। ଦେଖନ୍ତୁ, ମଡ଼େଲ ଭଳିଆ ରହିଛି, ଡିଜାଇନ୍ ଫିଜାଇନ୍ ଟିକେ ଚେଞ୍ଜ କରିଦେଇଥିଲା। ୟା ପୂର୍ବରୁ ଯେଉଁ ନେକ୍ସନଟା ଆସିଥିଲା, ସେ ଦେଖନ୍ତୁ, ସେପଟେ ଅଛି ନେକ୍ସନ ଗୋଟେ।
ହଁ, ଏଇଟା, ହଁ।
ସେ ସେଇଟା ପୁରୁଣା ମଡ଼େଲଟା।
ସେଇଟା ପୁରୁଣା ନେକ୍ସନଟା।
ସେ ମଡ଼େଲଟା, ଏ ମଡ଼େଲଟା କିନ୍ତୁ ଅଲଗା ରହୁଛି ଟିକେ। ଆଉ ଆଲୋଏଲ୍ ଡିଜାଇନ୍ ଦେଖନ୍ତୁ।
ଆଲୋଏଲ୍ ଡିଜାଇନ୍, ହଁ।
ସବୁ ଜିନିଷ ଚେଞ୍ଜ କରିଛି ଆଉ ଭଲ ଲାଗୁଛି ଗାଡ଼ିଟା। ଏଇଟା 360 ଦେଇଛି।
360 କ୍ୟାମେରା।
ଚଲେଇବାକୁ ଭଲ ଲାଗୁଛି।
ୟାର ମାଇଲେଜ କେତେ ଦେଉଛି?
ମାଇଲେଜଟା ତ ଏବେ ଅଛି 10 ଭିତରେ ରହୁଛି।
ଆପଣ ଫାଷ୍ଟ ସର୍ଭିସ୍ ସରିନି?
ସରିନି।
ସରିନି।
ଫାଷ୍ଟ ସରିନି, 1000 କିଲୋମିଟର ଚାଲିଛି।
ଆଚ୍ଛା, କମ୍ପାନୀ କେତେ କ୍ଲେମ୍ କରୁଛି?
କମ୍ପାନୀ କହିଛି 12-13 ଭଳିଆ ଆସିବ କହିଛି।
ମାଇଲେଜ ପାଇଁ? 12-13।
ଆଉ ଡିଜେଲ ଭେରିଏଣ୍ଟ ଆଣିଥିଲେ 18 ଖଣ୍ଡେ ପଳେଇ ଆସିଥାନ୍ତା।
ଆଚ୍ଛା, ସେ ସିଟିରେ ଗିୟର କେତେ? ସିଟିରେ ତ ଯାହା ବି କମ୍ ରହିବ ନା?
ମୁଁ ତ ଚଲେଇନି ବେଶୀ। ସିଟିରେ ଆହୁରି କମ୍ ରହୁଛି, ସିଟିରେ 7 ଦେଖାଏ।
ସିଟିରେ 7 ଦେଖିବ, ହାଇୱେରେ 12-13 ପାଖାପାଖି ଦେଖିବ। ଆଉ ଏଥିରେ ଆଉ କ'ଣ କ'ଣ ଫିଚର୍ସ ଦେଇଛି?
ଏଇଟା ଯେଉଁ ଫେସ୍ ଲିଫ୍ଟ ଯେଉଁଟା ଆସିଲା, ତାର ଏକରେ ତ 360 କ୍ୟାମେରା ଦେଖିଦେଲି। ସେଇଟା ଆସିଲା। LED DRL day ଟାଇମ୍ରେ ସବୁବେଳେ ଜଳିକି ରହିବ, ସେଇଟା ଦେଖି ରହିଲା। ତାପରକୁ ଆମର ଆସନ୍ତୁ, ଏଠି ରହିଲା ORVMରେ ଆପଣଙ୍କର ଇଣ୍ଡିକେଟରଟା ORVMରେ ରହିଗଲା। ଦେଖନ୍ତୁ, ORVMରେ ଇଣ୍ଡିକେଟର ରହିଗଲା। ପ୍ଲସ୍ ଦେଖନ୍ତୁ, ଏଇଟା ରିକ୍ୱେଷ୍ଟ ସେନ୍ସର ରହୁଛି।
Request sensor.
ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ।
ଏଇଟା ହେଲା ଇଣ୍ଟେରିୟର ଭିତରେ।
ଇଣ୍ଟେରିୟର ଦେଖନ୍ତୁ ପୂର୍ବରୁ ଆଉ ଗୋଟେ ଦେଖିଦିଅନ୍ତୁ, ନୂଆ ଫିଚର ଦେଖିଦିଅନ୍ତୁ। ଗାଡ଼ିରେ ୱାଇପର ଅଛି, ୱାଇପରଟା ହିଡେନ୍ ରହୁଛି ଏ ତଳକୁ ଟିକେ
ଆଚ୍ଛା, ପ୍ରାୟ ଗାଡ଼ିରେ ଏଇଠି ରହେ। ଏପଟେ ରହେ, କିନ୍ତୁ ୟାର ହିଡେନ୍ ରହୁଛି।
ହିଡେନ୍ ରହୁଛି, ୱାଇପର ରହୁଛି, ପ୍ଲସ୍ ୱାସର ବି ରହୁଛି।
ଏଇଠି ଦେଖନ୍ତୁ ୱାଇପର, ଏଇଟା ହିଡେନ୍। ଆଗରୁ ସବୁ କାର ଗୁଡ଼ାକରେ ଏପଟେ ରହେ ନା, ଏଇଠି ରହେ ମଝିରେ, କିନ୍ତୁ ଏ ହିଡେନ୍ ରହୁଛି।
ହିଡେନ୍ ରହୁଛି, ପ୍ଲସ୍ ଏ ୱାଇପର ବି, ଯେଉଁ ଆମର ୱାସର ବି ଦେଉଛି ଆ ଭିତରେ।
ଆଚ୍ଛା, ୱାସର ରହୁଛି।
ଆଉ ଏବେ ଭିତରକୁ ଟିକେ ଆସନ୍ତୁ।
ହଁ, ଚାଲ, ଇଣ୍ଟେରିୟର ଭିତରକୁ ଯିବା।
କଲର୍ ଥିମ୍ ତ ନୂଆ ଆସିଛି। ଏଠି ସଫ୍ଟ ଟଚ୍ ରହୁଛି ଆମର, ପାୱାର ୱିଣ୍ଡୋ ଏଠି ରହୁଛି। ପ୍ଲସ୍ ଏଇଠି ସିଟ୍ ହାଇଟ୍ ଆଡ଼ଜଷ୍ଟ ଏଠି ରହୁଛି।
ଏଇଟା ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ନା?
ଏଇଟା ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ। ଏଇଟା ତ ଆମର ଇଏ ସେ ଏଇଟ୍ ୱେରେ ରହୁଛି, ଆମର ସିଟ୍ ଆଡ଼ଜଷ୍ଟମେଣ୍ଟ ରହୁଛି।
ଆପଣ ଏଇଟା ନୂଆ ଯେଉଁ ପକେଇଲେ ନା ସେ କମ୍ପାନୀ?
ନା, ଏଇଟା ଓରିଜିନାଲଟା।
ଏଇଟା original ଟା?
ପକେଇନି, ପକେଇବାର ପ୍ଲାନ୍ ଅଛି ଆଉ।
ଏଇଟା ହେଲା ଟୋଟାଲ ଗାଡ଼ିର ଇଣ୍ଟେରିୟର। ଇଞ୍ଜିନ୍ଟା ଟିକେ ଦେଖିବା କ'ଣ କେତେ ତାର ରହୁଛି, BS power କେତେ କ'ଣ ଇଞ୍ଜିନ୍ ୟାର, କେତେ CC ଏଇଟା?
ଇଞ୍ଜିନ୍ଟା ଆମର 12 ସିସିର ଇଞ୍ଜିନ୍ ରହୁଛି। ଆଉ ଟର୍ବୋ ଇଞ୍ଜିନ୍ ରହୁଛି।
ଆଉ BS power କେତେ ରହୁଛି?
Normal ଇଏ।
BS power 118 ରହୁଥିବ ବୋଧେ?
ହଁ, BS power 120 ଭଳିଆ ଆଉ, 118, 120।
118। ଆଉ ୟାର ଦେଖିବା।
ଖୋଲିନି କେବେ। ବନେଟ୍ ବି ଭାରି ରହୁଛି।
ଗାଡ଼ି ଯେହେତୁ ଏବେ ରନିଂ ହେଇଯାଇଛି, ପ୍ରବଳ ଗରମ ଗ୍ୟାସ୍ ବାହାରୁଛି ନା?
ନୂଆ ଇଏ।
ୟାର ହାଇଡ୍ରୋଲିକ୍ ସିଷ୍ଟମ୍ ଦେଇନି କି?
ନା, ହାଇଡ୍ରୋଲିକ୍ ଦଉନି।
ୟାର କ'ଣ କେତେ ଲିଟର ୟାର?
କେତେ ଲିଟର ଇଞ୍ଜିନ୍?
ହଁ।
ଇଞ୍ଜିନ୍ ତ 1.2 ଲିଟର।
1.2 ଲିଟର ନା? ଟର୍ବୋ?
ଟର୍ବୋଟା ରହୁଛି।
ଟର୍ବୋ।
ଟର୍ବୋ ଏପଟେ ଲାଗିଛି।
କୋଉଟା ଟର୍ବୋ?
Turbo system.
ଏଇଟା ଟର୍ବୋ ସିଷ୍ଟମ୍। ତ ଏଇଟା ହେଲା ଗାଡ଼ିର ଇଞ୍ଜିନ୍ ଥିଲେ। ଏବେ ଭିତରକୁ ଆମେ ଦେଖିବା ଇଣ୍ଟେରିୟର, ଟୋଟାଲି ଗାଡ଼ିର ଇଣ୍ଟେରିୟର ଭିତରେ କ'ଣ କ'ଣ ସବୁ ଫିଚର୍ସ ହେଇଛି, ଆସ ଦେଖିବା। ଏବେ ଆମେ ଏବେ ଇଣ୍ଟେରିୟରକୁ ଆସିବା।
ଆମର ପୁସ୍ ଷ୍ଟାର୍ଟ ବଟନ୍ ଷ୍ଟାର୍ଟ ଦେଉଛି। ପୁସ୍ କଲେ ଇଲୁମିନେଟେଡ୍ ଲୋଗୋ ଆସିଗଲା। ଏଇଟା ଦେଖେଇଦେ ଟିକେ।
ଡିସପ୍ଲେ ଆଇଲା ନା? ଏଇଟା ଆପଲ୍ ଆଉ ଆଣ୍ଡ୍ରଏଡ଼?
ଆପଲ୍ ଆଣ୍ଡ୍ରଏଡ଼। ଏଇଠି ରହିଲା 360 କ୍ୟାମେରା ରହିଲା।
କ୍ୟାମେରା।
ଏଇଠି।
ଏଇଟା କ୍ୟାମେରା ଫିଚର୍ସ ପୁରା।
ଗାଡ଼ି ପୁରା ଚାରିପଟ ଦେଖିପାରିବେ। ଏଇଟା ହେଉଛି 3D mode, ଏଇଟା 2D mode। 2D ମୋଡ଼୍ରେ ଆପଣ ଗାଡ଼ି ଚାରିପଟେ ଦେଖିଲେ।
ଏସିର ପବନର ହଁ, ଏଇଟା କ'ଣଟା?
ଫ୍ରଣ୍ଟ ଦୁଇଟା ଯାକ।
ଏଇଟା ଆଲୟ ହ୍ୱିଲଟା ପୁରା ଦେଖିଦେବେ ନା?
ଫ୍ରଣ୍ଟ ଦୁଇଟା ଟାୟାର ଦୁଇଟା ଯାକ ଦେଖି ହେବ। ତାପରେ ବ୍ୟାକ୍ ଟାୟାର ଦୁଇଟା ଯାକ। ଆଉ ଆମର ବ୍ୟାକ୍ କ୍ୟାମେରା ବି ଦେଖନ୍ତୁ, କ୍ଲାରିଟିଟା କେମିତି ଅଛି।
ମସ୍ତ ଅଛି କ୍ଲାରିଟିଟା। ଏଇଟା ବ୍ୟାକ୍ କ୍ୟାମେରାର ନା?
ହୁଁ, ଆଉ ଏଇଟା ଆମର ଅଟୋ AC ଦେଇଛି। ଆଉ ସବୁ ଏଇଠି ସବୁ ଟଚ୍ ଦେଇଦେଇଛି ୟାର। ଆଉ ଫ୍ୟାନ୍ ସ୍ପିଡ଼ଟା କମେଇଦେବା।
ସାଉଣ୍ଡ ଆସିବ। ଏଟା ସବୁ ଟଚ୍ ଦେଇଦେଇଛି। ଏଗୁଡ଼ା ବି ଦେଖନ୍ତୁ।
ୟାର କ୍ରୁଜ୍ କଣ୍ଟ୍ରୋଲ ଦେଇଥିବ ତ?
ହଁ, କ୍ରୁଜ୍ କଣ୍ଟ୍ରୋଲ ଏପଟେ ଅଛି।
ଏଇଟା କ୍ରୁଜ୍ କଣ୍ଟ୍ରୋଲ।
କ୍ରୁଜ୍ କଣ୍ଟ୍ରୋଲ ଅଛି। ଏଇଟା ହେଉଛି ଆମର ମ୍ୟୁଜିକ୍ ଇନଫୋଟେନମେଣ୍ଟର ସେଟିଂଟା ଏଇଟା ଆଉ।
Music। କଲ୍ ଫଲ୍ ଏକା ରିସିଭ୍ କରିବା ପାଇଁ କି।
ଆଉ ଆମର ସେଠି ଦେଖନ୍ତୁ, ଏଇଟା ଡିସପ୍ଲେ ରହୁଛି, ଡ୍ରାଇଭର ପାଇଁ ଡିସପ୍ଲେଟା ଦେଉଛି। ଏଠି ଆମର ଦେଖିପାରିବେ, ଟ୍ରିପ୍ ଇନଫର୍ମେସନ୍ ଦେଖିବ। ଏଠି ମାଇଲେଜ୍ ଏବେ ଏଇଠି ଦେଖାଉଛି, 9.5ର ମାଇଲେଜ୍ ଏବେ ଦେଖାଉଛି ଗାଡ଼ି।
ସେଟା ଫାଷ୍ଟ ସର୍ଭିସ୍ ହେଇନି, ଫାଷ୍ଟ ହେଲେ ଆଉ ଟିକେ ବଢ଼ିବ ଆଉ।
ସବୁ କଣ୍ଟ୍ରୋଲ ରହୁଛି ଏଇ ଜାଗାରେ କିନ୍ତୁ ସବୁ କଣ୍ଟ୍ରୋଲ ରହୁଛି ଆଉ। ଏଇଟା ତାପରେ ସେଟିଂ ବି ରହୁଛି, ଲେଆଉଟ୍ ରହୁଛି, ଡିଜିଟାଲ ଇଏ କଷ୍ଟମାଇଜ୍ କରିପାରିବେ ସବୁ।
କଷ୍ଟମାଇଜ।
ହଁ।
ଆଉ ୟାର ମୋଡ୍ ବି ରହୁଛି ସବୁ।
ଗିୟର ରହୁଛି, ଛଅଟା ଗିୟର ପ୍ଲସ୍ ବ୍ୟାକ୍ ଗିୟର ଗୋଟେ ରହୁଛି। ଆଉ ଏଇଟା ହେଉଛି 360 କ୍ୟାମେରା ରହୁଛି ଗୋଟେ ଅପସନ୍, ଗୋଟେ ଲକ୍ ଅନଲକ୍ ବଟନ୍ ରହୁଛି, ଗୋଟେ ବୁଟ୍ ରିଲିଜ୍ ପାଇଁ ରହୁଛି। ଏଇଟା ହାଜାର୍ଡ ଲାଇଟ୍ ରହୁଛି, ଏଇଟା ଏସି ରହୁଛି, ଏଇଟା ଅଟୋମେଟିକ୍ ଏସିର ସୁଇଚ୍ଟା ଦେଉଛି, ଏଇଟା ଆମର ପୋଜିସନ୍ ଚେଞ୍ଜ କରିବାକୁ ରହୁଛି, ଏଇଟା ଆମର ଡିଫଗର ପାଇଁ ଲାଇଟ୍ଟା ଦେଉଛି, ଫଗ୍ କାଟିବାକୁ। ସରିଲା। ତାପରେ ଏଇଟା ଆମର USB।
ୟାର ୱାୟାରଲେସ୍ ଚାର୍ଜର ଦେଇନି ନା?
ୱାୟାରଲେସ୍ ଚାର୍ଜର ନା, ଟପ୍ ଏଣ୍ଡରେ ଆସିବ।
Top
ଏଠି ଆମର ଦେଉଛି ଗୋଟେ USB type ଦେଉଛି ଗୋଟେ, ଟାଇପ୍ ସି ଗୋଟେ ଦେଉଛି।
ଆଉ 12 volt, 12 ଆଉ ଗୋଟେ 12 volt circuit ଦଉଛି ଆଉ।
ସର୍କିଟ୍ ଦେଉଛି। ପ୍ଲସ୍ ମୋଡ଼ଟା ଏଇଠି ଆମର ଏଇଠି ମୋଡ଼ ଚେଞ୍ଜ କରିପାରିବେ। ମୋଡ଼ ବି ଆମର ଏଇଠି ଲେଖା ହେବ ମୋଡ଼, ଏଇଠି ଆମର ଲେଖା ହେବ।
ମୋଡ୍ ଦେଲେ ଏଠି ସ୍ପୋର୍ଟସ ମୋଡ୍ ଆକ୍ଟିଭ।
ସ୍ପୋର୍ଟସ, ଇକୋ ଆଉ ସିଟି, ତିନିଟା ମୋଡ଼ ଦେଉଛି।
City drive। ଇକୋ।
ହଁ, ଆଉ ଇଣ୍ଟେରିୟରଟା କିଛି ଏମିତି ରହୁଛି।
ଆଉ ୟା ଟ୍ୱିଟର କେତେଟା ରହୁଛି? ଟ୍ୱିଟରଟା ଦେଖି।
ଟ୍ୱିଟର ଚାରିଟା ରହୁଛି।
ଏ ଟ୍ୱିଟର ହେଲା ଏଇଠି। ଏକ,
ଦୁଇ, ସବୁ ଡୋରରେ ରହୁଛି।
ଆଉ ପଛରେ ଆଉ ବ୍ୟାକ୍ ରିୟରରେ ଅଛି ଆଉ।
ସ୍ପିକର ବି ଏମିତି ରହୁଛି ଚାରିଟା। ଆଉ ଏଟା ତ ସନରୁଫ୍ ରହୁନି।
ଏଇଟା ଇଏ।
ଏଇଟା କେବଳ ଆମର ଏଲଇଡି ଲାଇଟ୍ଟା ଦଉଛି, ବାସ୍ ସେତିକି।
ଆଉ ଗ୍ଲାସ୍ ହୋଲ୍ଡରଟା, ଗ୍ଲାସ୍ ହୋଲ୍ଡର ଦେଇ?
ଗ୍ଲାସ୍ ହୋଲ୍ଡର ଦଉନି ଏଥିରେ। ଭ୍ୟାନିଟି ମିରରଟା କେବଳ ଦଉଛି।
ଭ୍ୟାନିଟି ମିରର, ହଁ।
ବ୍ୟାକ୍ ସିଟ୍ଟା ଏମିତି ରହୁଛି କିଛି।
ଆଚ୍ଛା, ଏଇ ଫଙ୍କସନଟା କ'ଣ?
ଏଇଟା ହେଉଛି ଆମର ଏୟାର ବ୍ୟାଗ୍ ଅନ୍ ଅଫ୍ କରିବାକୁ, ପ୍ୟାସେଞ୍ଜର ଏୟାର ବ୍ୟାଗ୍ ଅଫ୍ କରିପାରିବ, ଛୋଟ ପିଲାଙ୍କୁ କାହାକୁ ବସେଇଲେ।
ଆଚ୍ଛା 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 ହଁ।
ଆଉ ଗୋଟେ ଜିନିଷ ବି ଦଉଛି, ଆଇସୋଫିକ୍ସ ମାଉଣ୍ଟ ଦଉଛି ପଛପଟେ।
ଆଇସୋଫିକ୍ସ।
ସିଟ୍ ପଛପଟେ ଦେଖ ତ, ଆଇସୋଫିକ୍ସ ମାଉଣ୍ଟ ଦେଇଛି ଦିଟା।
ହଁ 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 ହୁଁ ହୁଁ ତାର କାମ କ'ଣ?
ଦିଟା ପରେ ସିଟ୍ ଦେଇଛି, ଚାରିଟା ଦେଇଛି। ଏଇଟା ଛୋଟ ପିଲା ଯେତେବେଳେ ବସିବେ, ତାଙ୍କ ପାଇଁ ଗୋଟେ ଛୋଟ ସିଟ୍ ଯୋଉ ଲଗା ହୁଏ, ଆଇସୋଫିକ୍ସ ଦରକାର ସେତେବେଳେ।
ଆଚ୍ଛା ଲଗେଇକି ବସିଲେ, ମାନେ ସେଫ୍ଟି ପାଇଁ ବହୁତ କିଛି ଟାଟା କରିଛି ନା।
ଲଗେଇକି ଆଉ ଆମର ଏଇଟା ଦେଖିଦିଅ, ସବୁ ଡୋର୍ ଆମର ପାୱାର ୱିଣ୍ଡୋ କଣ୍ଟ୍ରୋଲ ରହୁଛି।
ହଁ, ସବୁ ଡୋରରେ ପାୱାର ୱିଣ୍ଡୋ।
ହଁ, ଗୋଟେ ଆଉ ସବୁ ଡୋର୍ ଅମ୍ବ୍ରେଲା, ଦୁଇଟା ଡୋରରେ, ଫ୍ରଣ୍ଟ ଦୁଇଟା ଡୋରରେ ଅମ୍ବ୍ରେଲା ହୋଲ୍ଡର ରହୁଛି, ପ୍ଲସ୍
ଏଇଟା ହୋଲ୍ଡର ତ ପାଣି ବୋଟଲ ହୋଲ୍ଡର, ଅମ୍ବ୍ରେଲା ହୋଲ୍ଡର। ହେଲା ଓଲ୍ଡ ମଡେଲଟା, ନେକ୍ସନର ଓଲ୍ଡ ମଡେଲଟା ଏଇଟା 2022ର ସେଇଟା ବୋଧେ?
ସେଇଟା 2019ରେ ଆସିଥିଲା।
2019। ଏଇଟା ନ୍ୟୁ ମଡେଲଟା। ଆଉ ଏଇଟା ଆମର 5 ଷ୍ଟାର ରେଟିଂରେ ସେଫ୍ଟି ଫିଚର୍ସ ଫାଷ୍ଟ ପାଇଥିଲା। ତ ୟାର ଆଉ କ'ଣ କ'ଣ ସେଫ୍ଟି ଫିଚର୍ସ ରହୁଛି ଟାଟାର କହିଲେ?
ସେଫ୍ଟି ତ ୟାର ଷ୍ଟାଣ୍ଡାର୍ଡରେ 6 ଏୟାର ବ୍ୟାଗ୍ ଷ୍ଟାଣ୍ଡାର୍ଡ ରହୁଛି।
ହଁ, ଏଇଠି।
ଏଠି ଏଇଠୁ ପ୍ୟାନେଲ ଏୟାର ବ୍ୟାଗ୍ ପଛ ଯାଏଁ ଯାଇଛି, ପ୍ଲସ୍ ସିଟ୍ ସିଟ୍ ସାଇଡ୍ ଦେଖ, ସେ ତମ ସିଟ୍ ସାଇଡ୍ ଦେଖ, ଏଇଠି ଦେଖ, ଏୟାର ବ୍ୟାଗ୍ ରହୁଛି, ସିଟ୍ ସାଇଡ୍ରେ ଗୋଟେ ଏୟାର ବ୍ୟାଗ୍।
ଏଇଠି ଓ ହଁ, ଏଠି ଏୟାର ବ୍ୟାଗ୍, ହଁ, ବ୍ୟାଣ୍ଡିଂ ଅଛି।
ଏଠି ରହୁଛି ଏୟାର ବ୍ୟାଗ୍, ପ୍ଲସ୍ ମୋ ଫ୍ରଣ୍ଟରେ ଏଠି ଏଇଠୁ ବାହାରିବ ଏୟାର ବ୍ୟାଗ୍ଟା।
ନା, ଏଇଠି ଲେଖା ହେଇଛି ଏୟାର ବ୍ୟାଗ୍।
ହଁ, ଟୋଟାଲ କଭର ହେଇଯିବ ଚାରିପଟ।
ପୁରା 6 ଏୟାର ବ୍ୟାଗ୍।
6 ଏୟାର ବ୍ୟାଗ୍ ପୁରା ଟୋଟାଲ କଭର ହେଇଯିବ, ଗାଡ଼ି ଭିତରେ ବସିବ। ତାପରେ ଇବିଡି ରହୁଛି।
ଇବିଡି କ'ଣ?
ଇବିଡି ରହୁଛି, ଏବିଏସ୍ ରହୁଛି, ସେ ସେଫ୍ଟି ଫିଚର୍ସ ଗୋଟେ। ଇବିଡି ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି ସିଷ୍ଟମ ସେଟା ରହୁଛି। ମାନେ ଗାଡ଼ି ଯେତେବେଳେ ଦେଖିବେ ଅନଷ୍ଟେବଲ୍ ସ୍ପିଡ଼ରେ ଯାଉଛନ୍ତି, ଷ୍ଟେରିଂ କି ଆଗରେ ପଳେଇ ଆସିଲା, ଷ୍ଟେରିଂ ମାନେ କଣ୍ଟ୍ରୋଲ ଆପଣ ହଠାତ୍ ବାଁ କାଟିଦେଲେ କି ଡାହାଣକୁ କାଟିଦେଲେ, ସିଏ ଇଲେକ୍ଟ୍ରୋନିକଲି ଗାଡ଼ି
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ଓ, ସେଟା ଯୋଉ ଇନବାଲାନ୍ସ ହେଇଯାଇ ଗାଡ଼ି ଓଲଟି ଯାଇକି କ'ଣ ହୁଏ, ସେଟା ଷ୍ଟେବୁଲ କରିଦେବ।
ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ଦେବ, ସେଇଟା ଦେଇଛି ଏଥିରେ। ତାପରକୁ ଆମର ଦେଇଛି ଆଉ ଗୋଟେ ଦେଇଛି, ଡିସ୍କ ବ୍ରେକ୍ ତ ରହୁଛି। ଦିଟା ଡିସ୍କ।
ଆଚ୍ଛା, ଡିସ୍କ ବ୍ରେକ୍ ହେଲା ଫ୍ରଣ୍ଟ ଡିସ୍କ ବ୍ୟାକ୍ରେ ଡ୍ରମ୍ ଦେଇଛି।
ଫ୍ରଣ୍ଟ ଦେଇଛି, ବ୍ୟାକ୍ରେ ହଁ, ଡ୍ରମ୍ ଦେଇଛି। ତାପରକୁ ଇବିଡି, ଇଏସପି, ଆଉ ଗୋଟେ ଦଉଛି ଆମର ଅଟୋ ହିଲ୍ ହୋଲ୍ଡ କଣ୍ଟ୍ରୋଲ, ସେଟା ଅଟୋ ରହୁଛି।
ଅଟୋ ହିଲ୍ ମାନେ ଗାଡ଼ି ଯୋଉ ହିଲ୍ ଗଲା ବେଳକୁ ପଛୁ।
ଗାଡ଼ି ଏଇଠି ଦେଖ, ଗାଡ଼ି ମୁଁ ମନେକର ଏଇଠି ଫ୍ରଣ୍ଟ ଗିୟର ଲଗେଇଲି, ଟ୍ରାଫିକରେ ଠିଆ ହେଇଛି, ଫ୍ରଣ୍ଟ ଗିୟର ଲଗେଇଲି, ଗାଡ଼ି ଏମିତି ରହିଲା ଗାଡ଼ି, ଯଦି ଗଡ଼ାଣିଆ ଥିବ, ଦେଖିବି ଗାଡ଼ି ପଛକୁ
ପଛକୁ ଗଡ଼ିବ, ହଁ, ଯିଏ new driver ହେଇଥିବ।
ହଁ, ସିଏ ପଛକୁ ଗଡ଼େଇବନି, ଗାଡ଼ି ହୋଲ୍ଡ କରି ରଖିବ, ଆଗକୁ ନେଇକି ଯିବ।
ଓହୋ, ଆଚ୍ଛା, ସେଟା ହେଲା ଅଟୋ ହିଲ୍।
ଅଟୋ ହିଲ୍।
ସେଇଟା ସାଧାରଣତଃ ହିଲ୍ ଫିଲ୍ରେ ଯେତେବେଳେ ଆମେ କରୁଛେ,
ଟ୍ରାଫିକ୍ ଜାଗାରେ ଠିଆ ହେଇଥିବେ, ସେଇଟା ଦରକାର ପଡ଼ିବ। ବହୁତ ଚଲେଇବାକୁ କମ୍ଫର୍ଟ ରହୁଛି। ଆଉ ଆମର ଏଇଟା ଟିଲ୍ଟ, କେବଳ ଟିଲ୍ଟ, ଷ୍ଟେରିଂ କଣ୍ଟ୍ରୋଲ ସିଷ୍ଟମଟା କେବଳ ଟିଲ୍ଟ ରହୁଛି। ଆଉ ଉପରୁ ତଳୁ କରିପାରିବେ। ଆଉ ଟେଲିସ୍କୋପି ଦଉନି।
ଟେଲିସ୍କୋପି ଦଉନି।
ନା, ଟିଲ୍ଟ କେବଳ ଦଉଛି। ହଁ, ଟିଲ୍ଟଟା ଦଉଛି, ଟେଲିସ୍କୋପି ଦଉନି ଆମର। ଆଉ ଏଇଟା ଲେଦର, ଏଇଟା ମୁଁ କରିଛି ଲେଦରଟା। ସେ ଲେଦର ଦଉଛି ଟପ୍ ମଡ଼େଲ, ମୁଁ ଟପ୍ ଏଣ୍ଡରେ ଦଉଛି। ମୁଁ ଏଇଟା ଲେଦର, ଏଇଟା ମୁଁ ନିଜେ କଷ୍ଟମାଇଜ୍ କରିଛି ଏଇଟା। ଆଉ ପଛ ବ୍ୟାକ୍ ସିଟ୍ଟା ବି ଦେଖେଇଦେବି।
ବ୍ୟାକ୍ ସିଟ୍ଟା ରିଅଲ୍ ଦେଖି ୟାକୁ ଆସିଲି ଭାରି। ବ୍ୟାକ୍ରେ ଭାଇ କ'ଣ କ'ଣ ଫିଚର୍ସ ଅଛି ଦେଖେଇଦେବା।
ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଦେଖ, ସିଟ୍ ବେଲ୍ଟ ଦେଖ, ଏଇଠି ସବୁ ସିଟ୍ରେ ପ୍ୟାସେଞ୍ଜର ତିନିଟା ସିଟ୍ ଆଉ ପ୍ଲସ୍ ଆଗ ଦୁଇଟା ସିଟ୍ ସବୁ ସେନ୍ସର ରହୁଛି ଆମର, ମୋସନ୍ ସେନ୍ସର, ମାନେ ମୋସନ୍ ଆମର ପ୍ୟାସେଞ୍ଜର ବସିଲେ ସେଇଟା ସେନ୍ସ କରିବ। ଆଉ ଯଦି ସିଟ୍ ବେଲ୍ଟ ନ ଲଗେଇଥିବେ ପୁଣି ଗାଡ଼ି ଚଲେଇ ଦେବନି। ସିଟ୍ ବେଲ୍ଟ ରିମାଇଣ୍ଡର ରହୁଛି ଆଗରେ। କେଉଁ ପ୍ୟାସେଞ୍ଜର ନ ଲଗେଇଲେ ଗାଡ଼ି ଚଲେଇ ପାରିବେ।
ପଛରେ ବି ଏସି ଭେଣ୍ଟ ଦେଇଛି।
ଏସି ରହୁଛି ପଛପଟେ। ଆଉ ୟାର ଏଠି ଚାର୍ଜର ରହୁଛି, ଟପ୍ ଏଣ୍ଡରେ ରହୁଛି, ଏଠି ଚାର୍ଜର ରହୁଛି। ମୋର ଏଠି ନାହିଁ, ଏ ଚାର୍ଜରଟା ପଛପଟେ ଦେଇଦେଇଛି, ଏଇଠି ଦେଇଦେଇଛି।
ଓ, ଏଠି ଦେଇଛି ନା? ଏଇଟା କେତେ, 12 ଭୋଲ୍ଟ ସର୍କିଟଟା?
ହଁ, ଏଠି ସେମ୍ 12।
ଆଚ୍ଛା, ମୋ ଅନୁସାରେ ହାଇଟ୍ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ସିଟ୍ ହାଇଟ୍ ବି ଠିକ୍ ଅଛି।
ହଁ, ସଫିସିଏଣ୍ଟ ଅଛି।
ତମର ମୋର ହାଇଟ୍ ହେଲା 6.2, କିନ୍ତୁ ହାଇଟ୍ ଅନୁସାରେ ବି ଠିକ୍ ଅଛି।
ଥାଇ ସପୋର୍ଟ ବି ଦେଖେଇ ଦିଅ।
ହଁ, ଥାଇ ଥାଇ ସପୋର୍ଟ ମାନେ କମ୍ଫର୍ଟେବଲ ପୁରା ଯାଇପାରିବେ।
ଥାଇ ସପୋର୍ଟ ପୁରା ରହୁଛି। ଥାଇ
ଲଙ୍ଗ ରୁଟ୍ କଲାବେଳକୁ କମ୍ଫର୍ଟେବଲ ପୁରା ଯାଇପାରିବେ।
ଆମର ଏଇଟା ଦେଖିଛନ୍ତି ତ, ଆମର ଏଇଟା 10.25 ଇଞ୍ଚର ଡିସପ୍ଲେ ଫୁଲ୍ ଦଉଛି।
ଆଣ୍ଡ୍ରଏଡ୍ ଆଉ iOS।
ହଁ, ଆଣ୍ଡ୍ରଏଡ୍ ଅଟୋ,
Apple ଡୁଆଲ ସପୋର୍ଟ ରହୁଛି ନା?
Apple CarPlay ରହୁଛି। ଆଉ ସେଟିଂ ସବୁ ଦଉଛି ଆମର, କ୍ଲାଇମେଟ୍ କଣ୍ଟ୍ରୋଲ ରହୁଛି।
ଏଇଠି ହୁଁ, ହୁଁ।
ଏଇଟା ଦେଖନ୍ତୁ, କ୍ଲାଇମେଟ୍ କଣ୍ଟ୍ରୋଲ ରହିବ।
ମାନେ ଏଥିରେ ଆପଣ ଚାହିଁଲେ ବି କ୍ଲାଇମେଟ୍ କଣ୍ଟ୍ରୋଲ କରିପାରିବେ।
ଇମେଜ ଭ୍ୟୁଅର ରହିବ, କନେକ୍ଟ କଲେ ଫୋନ୍ ସେଟିଂ ରହିବ, ରେଡ଼ିଓ ରହିବ, ତାପରେ ଏଇଟା ଭିଡ଼ିଓ ପ୍ଲେୟାର ବି ରହିବ, ସରାଉଣ୍ଡିଂ ଭ୍ୟୁ ରହିବ, 360 ସାଉଣ୍ଡ ଡେମୋ ବି ରହିବ। ସବୁ ପ୍ରକାର ଯେତେକ ଫିଚର୍ସ ଅଛି ଆଣ୍ଡ୍ରଏଡ୍ ଅଟୋର, ଆଉ ସବୁ ଫିଚର୍ସ। ଆଉ ଗ୍ଲୋ ବକ୍ସଟା ବି ଦେଖେଇ ଦିଅ ଟିକେ।
ଏ ଗ୍ଲୋ ବକ୍ସଟା।
ହଁ, ଗ୍ଲୋ ବକ୍ସଟା ଆମର କୁଲ୍ ଗ୍ଲୋ ବକ୍ସ ରହୁଛି।
ହଁ, ଏଥିରେ ବି ଏସି ଲାଗିଛି ନା କ'ଣ?
ତା ଭିତରେ ଆମର ଏଇ ଯେମିତି ଏସିଟା ପବନ ଯେମିତି ଥଣ୍ଡା ଆସିଛି, ସେ ଅନୁସାରେ ଭିତରେ ବି କଣ୍ଟ୍ରୋଲ କରିପାରିବେ।
ଓହୋ, ମାନେ ଯେକୌଣସି ଗୋଟେ ପାଣି ବୋତଲ ରଖିବେ କି କ'ଣ ରଖିବ, ସେ
ସେ ଥଣ୍ଡା ରହିବ, ଗରମ ରଖିବାକୁ ଗଲେ ଗରମ ବି ରହିବ।
ଭଲ ସ୍ପେସ୍ ବି ଅଛି, ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ, ଭଲ ସ୍ପେସ୍ ବି ରହୁଛି ଗ୍ଲୋ ବକ୍ସରେ। ଆଉ
ଠିକ ଅଛି, ଏବେ ବାହାରୁ ଯିବା।
ଆଉ ଲାଇଟ୍ ଫିଚର୍ସଟା ସେଟା କ'ଣ ଅଟୋ? ଅଟୋ ଲାଇଟ୍।
ଲାଇଟ୍ଟା ଏଇଠି, ହଁ, ଆମର ଅଟୋ ୱାଇପର ରହୁଛି, ଆମର ଅଟୋ ୱାଇପର ରହୁଛି। ତାପରକୁ ଏପଟେ ଆମର ଲାଇଟ୍ ବି ଅଟୋ ରହୁଛି।
ଅଟୋ ଲାଇଟ୍ ମାନେ ଅଟୋମେଟିକ୍ ସନ୍ଧ୍ୟା ହେଲା ମାନେ automatic।
ଅଟୋ ହେଲେ ଲଗେଇଦେବେ, ରାତି ହେଲେ ସେ ଲାଇଟ୍ଟା ଜଳିବ ଅଟୋମେଟିକ୍। ହେଡ୍ ଡିପଲ ଖାଲି କଣ୍ଟ୍ରୋଲ କରିବେ, ନହେଲେ ବାକି ଲାଇଟ୍ଟା ସେ ଅଟୋମେଟିକ୍ ଜଳିବ। ଦିନରେ ବନ୍ଦ ହେଇଯିବ, ରାତିରେ ଜଳିବ। ୱାଇପର ସେମିତି ରେନ୍ ହେଲେ ୱାଇପର ପଡ଼ି, ବର୍ଷା ହେଲେ ଏ ୱାଇପରଟା କାମ କରିବ।
ମାନେ ୱାଟର ପଡିଲା ମାନେ ଅଟୋମେଟିକ୍ ୱାଇପର ଚାଲିବ, ସେଇଟା ବି ଅଟୋ ଅଛି।
ସେଇଟା ବି ଅଟୋ ଅଛି। ଆଉ ORVM ଏଇଠି କଣ୍ଟ୍ରୋଲ ଦେଇଛି, ଏଇଠି ORVM control ଦେଖନ୍ତୁ, ଏଇଟା ରାଇଟ୍ରେ ଏଇଠି କଣ୍ଟ୍ରୋଲ କରିବେ, ଉପର ତଳ ସାଇଡ୍ ଇଏ ରହିବ। ତାପରେ ଲେଫ୍ଟ ସାଇଡ୍ ଟିକେ ଦେଖିଦିଅ, ଲେଫ୍ଟ ଏଇଠି ଡ୍ରାଇଭର ହିଁ
ସେଇ ଗୋଟେ ସାଇଡ୍ରେ ଦି ପଟ କଣ୍ଟ୍ରୋଲ କରିପାରିବ।
ସେଠି ଡ୍ରାଇଭର ହିଁ ସେ ଏଇଟା କଣ୍ଟ୍ରୋଲ କରିପାରିବ।
ହୁଁ, ହୁଁ, ହୁଁ।
ଆଉ ଏଇଠି ଦେଇଛି ଫୋଲ୍ଡ ଅନଫୋଲ୍ଡ ସିଷ୍ଟମ ବି ଏଇଠି ଦେଇଛି। ଏଇଠି କ୍ଲୋଜ୍ ହେଇଗଲା ମିରର।
ହଁ, କ୍ଲୋଜ୍ ହେଇଗଲା।
ଓପନ୍ ହେଇଗଲା ମିରର।
ଓପନ୍ ହବ। ଆଉ ଏଇଟା ମିରର ବି ଦେଇଛି।
ହଁ, ଏଇଟା ହେଉଛି ଆମର ଅଟୋ ଡିମିଂ IRVM ରହୁଛି।
dimming।
ଯଦି ଲାଇଟ୍ ଆମର ପଡ଼ିଲା, ଦେଖନ୍ତୁ ଯେମିତି ଏଠି ନା ଲାଇଟ୍ଟା ପକେଇବି, ସେ ଅଟୋ ଡିମିଂ କରିଦେବ ଲାଇଟ୍ ହଠାତ୍। ଏଇଟା ସେଫ୍ଟି, ଏଇଟା ବି ସେଫ୍ଟି।
ସେଫ୍ଟି ଫିଚର୍ସ, ଆଖିରେ ଯୋଉ ଡ୍ରାଇଭର ଆଖିରେ।
ଟାଟା ବି ସେଫ୍ଟିରେ ଇଏ ନା। ଲାଇଟ୍ ପକେଇଦେଲେ ଦେଖନ୍ତୁ, ଫ୍ଲାସ୍ଟା ଫ୍ଲାସ୍ ହେଇକି ପଡୁନି।
ହଁ, ହଁ, ହଁ।
ଡିମିଂ କରିଦେଉଛି।
ଡିମିଂ କରିଦେଉଛି।
ଏଇଟା ହେଉଛି ଅଟୋ ଡିମିଂ।
ହଉ ଭାଇ, ଗାଡ଼ିର ବାହାରକୁ ଆଇଲୁରି ଆମେ। ଏବେ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସଟା ଦେଖିବା। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ, ଯେହେତୁ ଏଠି ଗୋଟେ SUV, ତାର ଗ୍ରାଉଣ୍ଡ କ୍ଲିୟରେନ୍ସଟା କେତେ କ'ଣ ଭାଇଙ୍କୁ ପଚାରିବା। ଭାଇ, ଗ୍ରାଉଣ୍ଡ କ୍ଲିୟରେନ୍ସଟା କ'ଣ କେତେ ରହୁଛି?
ଗ୍ରାଉଣ୍ଡ କ୍ଲିୟରେନ୍ସଟା ରହୁଛି ଆମର 180 mm ରହୁଛି।
180 mm ground clearance.
ତାପରେ ଏଇଟା ଦେଖିଦିଅନ୍ତୁ, ଟାୟାରଟା ଦେଖିଦିଅନ୍ତୁ।
ହଁ, ଗ୍ରାଉଣ୍ଡ କ୍ଲିୟରେନ୍ସଟା।
ଗ୍ରାଉଣ୍ଡ କ୍ଲିୟରେନ୍ସ କାହିଁ ରହୁଛି ନା, ଦେଖ, ଟାୟାର ସାଇଜ୍ଟା ଅଛି ଆମର 16 ଇଞ୍ଚର ଟାୟାର ରହୁଛି। ଏଇଠି ଲେଖା ହେଇଥିବ ଆମର, ଏଇଟା କମ୍ପାନୀ ହିଁ ଦେଇଛି ଟାୟାରଟା।
ହାଇଟ୍ 8 16।
ଏଇଠି।
R16 ଲେଖା।
215 60 R16, 16 ଇଞ୍ଚର ରହୁଛି ଟାୟାରଟା। ୱାଇଡ୍ ବି ଅଛି ଟାୟାର ଠିକ୍ ଠାକ୍।
ୱାଇଡ୍ ଅଛି, ହଁ।
ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖିଲେ ଆଉ।
ଗ୍ରାଉଣ୍ଡ କ୍ଲିୟରେନ୍ସଟା ବି ଭଲ ଅଛି, ଯେହେତୁ ଗୋଟେ ମାନେ ଇଣ୍ଡିଆନ୍ ବ୍ରାଣ୍ଡ ଆଉ XUV, ତାର ଗ୍ରାଉଣ୍ଡ କ୍ଲିୟରେନ୍ସଟା ମୋଷ୍ଟ ଦରକାର।
ଗାଡ଼ି ଯୋଉଠି ନେଇକି ଯିବେ, ଯେମିତି ମନରେ ଭୟ ରହିବ, ଜାଗାରେ ଗାଡ଼ି ଯିବନି ବୋଲି।
ଭୟ ନଥିବ, ବାସ୍, ବାସ୍।
ଯୁଆଡ଼େ ନାହିଁ ସିଆଡ଼େ ଚଢ଼ିକି ହଉ, ଯିବା ଏଥର।
ଯୁଆଡ଼େ ନାହିଁ ସିଆଡ଼େ। ତ ଦେଖିଲେ ଗାଡ଼ିର ଟୋଟାଲ୍ ସେ ରିଭ୍ୟୁ, ଆଉ ଗାଡ଼ିର ଇଣ୍ଟେରିୟରକୁ ଏବେ ଯିବା, ଗାଡ଼ିର ଡ୍ରାଇଭିଂ ଏକ୍ସପିରିଏନ୍ସଟା ଦେଖିବା, ଭାଇଙ୍କଠୁ ଦେଖିବା ଡ୍ରାଇଭିଂ ଏକ୍ସପିରିଏନ୍ସଟା କେମିତି କ'ଣ ଗାଡ଼ି ଚାଲିଛି। ଆସ ଯାଇ ଭିତରକୁ ଏବେ।
ଗାଡ଼ି ଭିତରେ ଆସିଲୁ ହେରି। ଗାଡ଼ିର ଏବେ ଡ୍ରାଇଭିଂ ଏକ୍ସପିରିଏନ୍ସଟା ନେବା ଭାଇଙ୍କଠୁ, ଦେଖିବା।
ଷ୍ଟାର୍ଟ ହେଲା ତ? ଏଇଟା ଆମର ଦେଖନ୍ତୁ, ବ୍ୟାକ୍ ଗିୟର ପକେଇଲା। ବ୍ୟାକ୍ କ୍ୟାମେରା ଅଟୋମେଟିକ୍ ଅନ୍ ହେଇଗଲା। ଗାଇଡ଼ ବି କରିଦେଉଛି, ଡ୍ରାଇଭ୍ ଆସିଷ୍ଟ ରହୁଛି।
ତାର ଯୋଉ ଲାଇନଟା ରହୁଛି।
ସିଏ ଆମକୁ ଗାଇଡ଼ କରିଦେବ।
ଏଠି ପୁରା 3Dରେ ଦେଖେଇ ଦେଉଛି।
ଫ୍ରଣ୍ଟ କ୍ୟାମେରାକୁ ଫ୍ରଣ୍ଟଟା କଲେ, ଫ୍ରଣ୍ଟଟା ଟିକେ ହାତ ମାରିବୁ।
ମାନେ ଲାଇନଟା ଯୁଆଡ଼େ ଯୁଆଡ଼େ ଗାଡ଼ିରେ ମୁଭମେଣ୍ଟ କରୁଛି, ଲାଇନଟା ବି ସିଆଡ଼େ ସିଆଡ଼େ ଯାଉଛି ନା? ଆଚ୍ଛା, ୟାର ଷ୍ଟେରିଂଟା ଇଲେକ୍ଟ୍ରୋନିକ୍ସ ଷ୍ଟେରିଂ ନା?
ହଁ, ଇଲେକ୍ଟ୍ରୋନିକ୍ ଷ୍ଟେରିଂ ରହୁଛି। ଇକୋ ମୋଡ୍ ପୁରା ସଫ୍ଟ ହେଇଯିବ। ସିଟିରେ ଟିକେ ଲାଇଟ୍ ରହିବ। ଏତେ ଲାଇଟ୍, ଅଧିକ ଲାଇଟ୍ ରହିବ ଇକୋରେ।
ଇକୋରେ।
ପୁରା ସ୍ପୋର୍ଟସରେ ପୁରା ଟାଇଟ୍ କରିବ ଷ୍ଟେରିଂଟାକୁ, ସ୍ପିଡ୍ ବଢ଼ିବ ନା।
Speed,
ଆଉ ଦେଖନ୍ତୁ, ଆଉ ଗୋଟେ ଇଣ୍ଡିକେଟର ଦେଲି ରାଇଟ୍ ସାଇଡ୍ ଯେମିତି। ଦେଖନ୍ତୁ, ରାଇଟ୍ର କ୍ୟାମେରା ଅନ୍ କରିଦେଲା ଅଟୋମେଟିକ୍।
ଏପଟେ ଯୋଉ ଭ୍ୟୁକୁ ଯେ ଅନୁସାରେ ସେଇ ଅନୁସାରେ ଯିବ ନା?
ମୁଁ ଏବେ ଲେଫ୍ଟ ଇଣ୍ଡିକେଟର ଦେବି। ଦେଖନ୍ତୁ, ଲେଫ୍ଟ ଇଣ୍ଡିକେଟର ଦେଲି, ଲେଫ୍ଟ ସାଇଡ୍ ବି ଅନ୍ କରିଦେଲା। ଆଉ କ୍ଲିୟର ରହୁଛି ଦିନରେ।
ଯେହେତୁ 360 କ୍ୟାମେରା ୟାର ସବୁଆଡ଼େ ରହୁଛି, ଆଉ ଗୋଟେ ଫିଚର୍ସ ପୁରା A1 ଦେଇଛି ଆଉ।
ଏବେ ଆମେ ସିଟି ମୋଡ଼ରେ ଗାଡ଼ିଟା ଚାଲୁଛି ଏବେ। ଷ୍ଟେରିଂ ଲାଇଟ୍ ଅଛି, କିଛି ଇଏ ନାହିଁ। ଆଉ ଭିଉଟା ବି ଦେଖନ୍ତୁ, ବନେଟ୍ ଭିଉଟା ବି ଆସୁଛି।
ଆଚ୍ଛା ଭାଇ, ୟାର ସବୁ ଭଲ କହିଲେ, ଡିସଆଡଭାଣ୍ଟେଜ କ'ଣ? ମାନେ କ'ଣ ଆପଣଙ୍କୁ ଖରାପ ଲାଗୁଛି?
ନାଇଁ, ଗାଡ଼ି ତ ଏବେ ଚଲେଇଛି ଅଳ୍ପ ଦିନ ହେଇଛି, ମାସେ ହେଇଛି ଗାଡ଼ି। ଆଣିଛି ମାସେ ହେଇଛି। ଆଉ ଡିସେମ୍ବର ଯେ ମୋତେ ଏପର୍ଯ୍ୟନ୍ତ କିଛି ଲାଗିନି। ତଥାପି ଗୋଟେ ଜିନିଷ କହୁଛି, ଟାଟା ଟିକେ ତା ଫିନିଶଟା ଟିକେ ଭଲସେ ରଖୁ।
Finish ଟା,
ଦେଖନ୍ତୁ, ଏଇଟା ଗ୍ୟାପ୍, ପ୍ୟାନେଲ ଗ୍ୟାପ୍ ରହୁଛି ସେଠି।
ପ୍ୟାନେଲ ଗ୍ୟାପ୍ ଏଇଠି ରହୁଛି, ହଁ।
ପ୍ୟାନେଲ ଗ୍ୟାପ୍ ରହୁଛି। ତାପରକୁ ଆଉ କ'ଣ? ଆଉ ତ
ଆଉ ଟିକେ ଯୋଉ ସାଉଣ୍ଡ ହଉଛି, ଡୋରଟା ଖୋଲା ମାନେ ଯୋଉ ସାଉଣ୍ଡ ହଉଛି।
ସେଇଟା ମୁଁ ସର୍ଭିସରେ, ଫାଷ୍ଟ ସର୍ଭିସରେ ଦେଖେଇବି। ଲେଫ୍ଟ ସାଇଡ୍ ଏ ମୁଁ ଅବଶ୍ୟ ବୋଟଲ ରଖିଛି କି କ'ଣ ପାଇଁ ସାଉଣ୍ଡଟା ହେଉଛି ରୋଡ୍ କ୍ଲାସକୁ, ସେଇଟା ଜାଣିନି। ଚାଲନ୍ତୁ, ସ୍ପୋର୍ଟସ ମୋଡ୍।
ସ୍ପୋର୍ଟସ ମୋଡଟା ଦେଖିଦେବା।
ଟେଷ୍ଟ କରିବା।
ଫିଚର୍ସ ଦେଇଛି ମାନେ ବେଷ୍ଟ ଫିଚର, ଯୋଉଟା ୟୁଜଫୁଲ୍ ଫିଚର୍ସ।
ଏଇଟା ଦେଖନ୍ତୁ, ଷ୍ଟେରିଂ ଅଟୋମେଟିକ୍।
ଏଇଟା ଆମର ଲାଗିଛି କ'ଣ ଏବେ?
ଏଇଟା ଏବେ ଅଛି, ଏଇଟା ଅଛି ସିଟିରେ ଅଛି।
ସିଟିରେ।
ଏଇଟା ଇକୋ ଏବେ ଆସିଲା। ଇକୋରେ ଦେଖନ୍ତୁ, ପୁରା ଗାଡ଼ି ଟିକେ ସ୍ଲୋ ଚାଲିବ।
ଏଇଟା ଇକୋ।
ଆଉ ଷ୍ଟେରିଂଟା କିନ୍ତୁ ଲାଇଟ୍ ରହିବ। ଷ୍ଟେରିଂଟା ଫୁଲ୍ ଲାଇଟ୍ ରହିବ ପୁରା। ପୁରା ଚାହିଁଲେ ବି ଗୋଟେ ଆଙ୍ଗୁଠିରେ ବି ଚାହିଁଲେ ଏମିତି ବୁଲେଇ ପାରିବେ ଗାଡ଼ି। ସରିଲା। ତାପରକୁ ଏଇଟା ହେଉଛି, ତାପରକୁ ସେକେଣ୍ଡ ଆସିବ ସିଟି ମୋଡ୍ ଆସିଲା।
ଏଇଟା ସିଟି ମୋଡ୍ ଲାଗିଛି।
ଆଉ ଏଇଟା ଖାସ୍ ଜିନିଷ ହେଉଛି, ତମକୁ ମୋଡ୍ ଚେଞ୍ଜ କରିବାକୁ ହେଲେ ଗାଡ଼ି ରଖିବାକୁ ପଡ଼ିବନି। ଆପଣ ବସିକି ହିଁ ଗାଡ଼ି ଯେତେ ନମ୍ବର ଗିୟର ଥାନ୍ତୁ, ଗାଡ଼ି ମୋଡ୍ ଚେଞ୍ଜ କରିପାରିବେ।
ବସିକି ଚାଲିବ।
ଏଇଟା ସିଟି ମୋଡ୍ ଦେଖିଲେ, ଏଇଟା ଅନେଇଥାନ୍ତେ ନା, ସ୍ପୋର୍ଟସ ମୋଡ୍ ଲଗା ହବ। ଏବେ ସ୍ପୋର୍ଟସ ଆସିଗଲା।
Sports mode active, ହଁ।
ଗାଡ଼ି ସ୍ପିଡ୍ ଦେଖନ୍ତୁ, ସାଉଣ୍ଡ ବି ଚେଞ୍ଜ ହେଇଯିବ। ଗାଡ଼ି ସାଉଣ୍ଡ ଶୁଣି ଦିଅନ୍ତୁ, ଗାଡ଼ି ସାଉଣ୍ଡ ବି ଚେଞ୍ଜ ହେଇଯିବ।
ମାନେ ସ୍ପୋର୍ଟସ ମୋଡ୍ ଅଲଗା ପ୍ରକାର ଭାଇବ୍ ଗୋଟେ ଦଉଛି।
Eco mode ଆସିବ। ହଁ, ଏଇଠି ଗାଡ଼ି ପିକଅପ୍ ବି ଚେଞ୍ଜ ହେଇଗଲା।
ପିକଅପ୍ ବି ଚେଞ୍ଜ ହେଇଗଲା, ଗାଡ଼ିର ସ୍ପିଡଟା ବି ଇନକ୍ରିଜ ହେଇଗଲା ଆଉ।
ଷ୍ଟେରିଂ ବି ଆମର ଟାଇଟ୍ ହେଇଗଲା ଷ୍ଟେରିଂ। ଦେଖନ୍ତୁ, ମୁଁ ଯୋଉ ବୁଲଉଥିଲି ଗୋଟେ ଆଙ୍ଗୁଠିରେ, ବୁଲୁନି।
Steering ପୁରା tight ହେଇଗଲା। ହଁ, ଆମେ ନିଜେ ଟେଷ୍ଟ ଡ୍ରାଇଭ୍ ନେବା, ଗାଡ଼ିର କ'ଣ କେମିତି ରହୁଛି। ଏବେ ଆମେ ନିଜେ ଡ୍ରାଇଭ୍ କରିବା, ଆସ ଦେଖିବା ଏବେ। ତ ଗାଇଜ, ଆମେ ଏବେ ନିଜେ ଟେଷ୍ଟ ଡ୍ରାଇଭ୍। ଟିକେ ହାଇଟ୍ଟା ଟିକେ ଡିଫରେନ୍ସ ରହୁଛି, ନହେଲେ ଗାଡ଼ି ଆଉ କିଛି ଖରାପ ନାହିଁ, ଭଲ ଅଛି। ପିକଅପ୍ ବି ଭଲ ଅଛି, ଗାଡ଼ିର ଗିୟର ବି ଭଲ ସ୍ମୁଥ୍ ପଡ଼ୁଛି, ଯେହେତୁ ନୂଆ ଗାଡ଼ି।
ସ୍ପୋର୍ଟସ ମୋଡ୍ ପକାନ୍ତୁ, ପଛକୁ ଥରେ ବୁଲିଦେ।
ଏଇଟା ଆମର ସ୍ପୋର୍ଟସ ମୋଡ୍ ଲାଗିଗଲା। ଏଇଟା ସ୍ପୋର୍ଟସ ମୋଡ୍ରେ କେମିତି ଲାଗୁଛି? ୱାଓ, ବେଷ୍ଟ ପାୱାର ଦେଉଛି, A1 power ଦେଉଛି ସ୍ପୋର୍ଟସ ମୋଡ୍ରେ। ଷ୍ଟେରିଂ ବି ପୁରା ହାର୍ଡ ହେଇଯାଉଛି ପୁରା। ଭାଇ ଯାହା କହୁଥିଲେ, ଷ୍ଟେରିଂ ବି ପୁରା ହାର୍ଡ ହେଇଯାଉଛି ସ୍ପୋର୍ଟସ ମୋଡ୍ରେ, ମାନେ ବେଷ୍ଟ ଲାଗୁଛି।
ବ୍ରେକ୍ କେମିତି ଅଛି? ଭଲ ଅଛି?
ବ୍ରେକ୍ ବେଷ୍ଟ ଅଛି, ବ୍ରେକ୍ ବି ଭଲ ଅଛି। ଆଉ ସ୍ପୋର୍ଟସ ମୋଡ୍ରେ ଏଇଆ କ'ଣ ଯେ ମାନେ ଷ୍ଟେରିଂଟା ପୁରା ହାର୍ଡ ହେଇଯାଉଛି ନା, ସେଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ, ଯାହାଫଳରେ ଆଉ ଅନକଣ୍ଟ୍ରୋଲ ହେବନି ଆଉ।
ଗାଡ଼ି ଅନକଣ୍ଟ୍ରୋଲ ହେବନି। ଗିୟର ପାୱାର।
ପେଟ୍ରୋଲ ଗାଡ଼ି, ମୁଁ ଡିଜେଲ ଗାଡ଼ି ଚଲେଇଛି। ଡିଜେଲ ଗାଡ଼ିଟା ଟିକେ ରଫ୍ ଆଣ୍ଡ ଟଫ୍ ଭଳିଆ ନା ନାହିଁ? ପେଟ୍ରୋଲ ଗାଡ଼ିଟା ଟିକେ ସ୍ମୁଥ୍ ବି ଯାହା ବି ଲାଗିବ। ୟା ଟର୍କ କେତେ ଆଉଛି ଭାଇ?
ଟର୍କ ତ ରହୁଛି, ଟର୍କଟା ଦେଖିନି, 8000 ରହୁଥିବ ଟର୍କ।
8000 ଟର୍କ?
ଲେଖା ହେଇଥିବ ଦେଖିନି, କନଫର୍ମ ନାହିଁ ଟିକେ।
ପାହାଡ଼ ଚଢ଼ିବା ଦେଖିବା। ଗ୍ରାଉଣ୍ଡ କ୍ଲିୟରାନ୍ସ ବେଷ୍ଟ ଅଛି ବୋଲିକି ଆମେ ଏବେ ପାହାଡ଼ ଆରାମରେ ଚଢ଼ି ପାରୁଛେ। ଦେଖନ୍ତୁ, ଏକ୍ସୟୁଭିର ମଜା ହେଲା ଏଇଆ ନା ଦାଦା? ପାହାଡ଼ ଫାହାଡ଼ ସବୁଆଡ଼େ ଚଢ଼ି ଯାଇପାରିବ, ସେଇଟା ହେଲା ପ୍ଲସ୍ ପଏଣ୍ଟ। ହାଚବ୍ୟାକ୍ ହେଇଥିଲେ କି କୁଆଡ଼େ ଯାଇପାରିଥାନ୍ତ? କୁଆଡ଼େ ଯାଇପାରିନଥାନ୍ତ, ତଳ ବସିଥାନ୍ତ, ତିନିଥର ଅନେଇଥାନ୍ତ। ତ ଗାଇସ୍, ଦେଖନ୍ତୁ, ଏ ପାହାଡ଼ ଉପରେ ଏଟା ଆମେ ଟେଷ୍ଟ କରିବା।